ଆସନ୍ତୁ ଆରମ୍ଭ କରିବା ଅଧ୍ୟାୟ ଆଉ ମଞ୍ଚକୁ ଡାକିବା ପ୍ରଥମ ଗ୍ରୁପର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ସନ୍ଦିଗ୍ଧା ଦାସ, ଇତିଶ୍ରୀ ପଣ୍ଡା, ବୁଲବୁଲ ପୃଷ୍ଟି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମେଗା ଅଡିସନକୁ। ଆପଣମାନଙ୍କୁ ବର୍ତ୍ତମାନ ବିଶେଷ ସୂଚନାଟି ଯେଉଁଟା ସମସ୍ତଙ୍କୁ କହୁଛି, ଆପଣଙ୍କୁ ବି କହିଦେଉଛି। ଆଜି ରହିଛି ଆପଣମାନଙ୍କ ପାଇଁ ତିନୋଟି ରାଉଣ୍ଡ। ପ୍ରଥମଟି ହେଉଛି ଟାସ୍କ ରାଉଣ୍ଡ, ଯେଉଁଠି ଆପଣଙ୍କୁ ଗୋଟେ ଟାସ୍କ ଦିଆଯିବ, ସେ ଟାସ୍କକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ହେଉଛି ପ୍ରଶ୍ନ ଉତ୍ତର ବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ, ଯେଉଁଠି ଟାସ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ, ତାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ଶେଷରେ ହେଉଛି ଡାନ୍ସ ରାଉଣ୍ଡ, ମାନେ ଏଣ୍ଟରଟେନମେଣ୍ଟ ରାଉଣ୍ଡ। ମ୍ୟୁଜିକ୍ ବାଜିବ, ଆପଣମାନେ ତ ନାଚିବେ। ଆଉ ତାହେଲେ ଆପଣମାନେ ବୁଝିଗଲେ। ପ୍ରଥମେ ଟାସ୍କ ରାଉଣ୍ଡଟି ଆରମ୍ଭ କରିବା। ଆଉ ଆପଣମାନଙ୍କ ପାଇଁ ଆଜି ଯାହା ଟାସ୍କ ରହିଛି ସେଇଟା ହେଉଛି, ସମସ୍ତେ ଘରେ ଦେଖିଥିବେ ଶଙ୍ଖ ଅଛି, ଛୁଆବେଳେ ଶଙ୍ଖ ଫୁଙ୍କିଥିବେ। ଆଜି ଆପଣମାନଙ୍କୁ ସେଇ ପରୀକ୍ଷା ପୁଣି ଥରେ ଦେବାକୁ ପଡ଼ିବ, ମାନେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଯେମିତି ଆମ ଓଡ଼ିଆ ଘର ପରମ୍ପରା ଅଛି, ଆମର ସଂସ୍କାର ଅଛି, ସେଇ ଅନୁସାରେ, ସେଇ ନିୟମ ଅନୁସାରେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଆଉ ଯେତେ ଅଧିକ ସମୟ ଆପଣମାନେ ଶଙ୍ଖ ଧ୍ୱନିକି ରଖିପାରିବେ ସେତେ ଭଲ। ବୁଝିପାରିଲେ? ଆରମ୍ଭ କରିବା ଟାସ୍କ। ଓକେ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ନିଜ ନିଜର ପୋଜିସନ୍ ନେଇସାରିଛନ୍ତି, ରେଡ଼ି ହେଇସାରିଛନ୍ତି ଟାସ୍କ ପାଇଁ। ସାମ୍ନାରେ ଶଙ୍ଖ ଦେଖି ଆପଣମାନେ ଟିକେ ଆଇଡ଼ିଆ ଲଗେଇ ପାରୁଥିବେ, ତଥାପି କ୍ଲିୟର କରିଦେଉଛି। ଆପଣମାନଙ୍କୁ ଦିଆଯାଇଛି ଶଙ୍ଖ, ଆପଣମାନଙ୍କୁ ଶଙ୍ଖ ଫୁଙ୍କିବାର ଅଛି। କିଛି ସମୟ, ନିର୍ଦ୍ଧାରିତ ସମୟ ନାହିଁ, କିନ୍ତୁ ଆମ ଓଡ଼ିଆ ଘରେ, ଆମ ଓଡ଼ିଆ ଚଳନୀରେ ଆମେ ଯେମିତି ଶଙ୍ଖ ଫୁଙ୍କୁ, ଆପଣମାନେ ସେମିତି ସେଇ ନିୟମ ଅନୁସାରେ ଶଙ୍ଖ ଫୁଙ୍କିବେ। ଆଉ ଚେଷ୍ଟା କରିବେ ଯେତେ ସମୟ ଆପଣମାନେ ଶଙ୍ଖକୁ, ମାନେ ଯେତେ ଲଙ୍ଗ ଟାଇମ୍ ଯାଏ ଫୁଙ୍କି ପାରିବେ ସେତେ ବଢ଼ିଆ। ଓକେ, ପ୍ରଥମେ ସନ୍ଦିଗ୍ଧା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଇତିଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଳି। ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ ବୁଲବୁଲ ମ୍ୟାଡ଼ାମ୍, ଦେଖିବା ଆପଣ କେମିତି ଶଙ୍ଖ ଫୁଙ୍କୁଛନ୍ତି। ବହୁତ ବଢ଼ିଆ। ଆପଣମାନଙ୍କ ଶଙ୍ଖ ଶୁଣି ଖାଲି ହୁଳହୁଳିଟା ବାକି ଥିଲା, ପକେଇବାର ଥିଲା, ସେଇଟା ଇଚ୍ଛା ହେଉଥିଲା। କିନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଶଙ୍ଖ ଫୁଙ୍କିଲେ, ଟାସ୍କ ସାରିଛନ୍ତି, ଏବେ ସମୟ ପ୍ରଶ୍ନ ଉତ୍ତର, ମାନେ ଏଇ ଶଙ୍ଖକୁ ନେଇ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଜଜେସ୍ ମାନେ ପଚାରିବେ। ଆରମ୍ଭ କରିବା ପୁପି ଭାଇ, ଆପଣଙ୍କ ପାଖରୁ।
ଆପଣ ଚେଷ୍ଟା କଲେ, କିନ୍ତୁ ଆପଣ ଦି ଜଣ ବହୁତ ବଢ଼ିଆ ଶଙ୍ଖ ବଜେଇଲେ।
Thank you sir.
ବହୁତ ବଢ଼ିଆ ଲାଗିଲା।
Thank you.
ଶଙ୍ଖର ଧ୍ୱନିଟା ଶୁଣିଦେଲେ ଏତେ ବଢ଼ିଆ ଲାଗେ ସତେ। ଆମ ପରମ୍ପରାଟା କେତେ ସୁନ୍ଦର କହେ, ମାନେ ସନ୍ଧ୍ୟା ହେଇଗଲେ ନିଜ ଘରୁ, ମାନେ ପଡ଼ିଶା ଘରୁ, ପାଖରୁ, ସବୁ ଜାଗାରୁ ଶଙ୍ଖର ଧ୍ୱନିଟା କାନରେ ବାଜେ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ମୁଁ ସନ୍ଦିଗ୍ଧା ମ୍ୟାଡ଼ାମ, ଗୋଟେ ଆମର ଯୋଡ଼ି ଶଙ୍ଖ ଗୋଟେ ପରମ୍ପରା ରହିଛି।
ଆଜ୍ଞା।
କୋଉ ଜିଲ୍ଲାରୁ ସେ ପ୍ରସିଦ୍ଧ ବା କୋଉ ଜିଲ୍ଲାଠୁ ବିଲଙ୍ଗ କରେ, ଆମେ କହିପାରିବା କୋଉ ଜିଲ୍ଲାକୁ ବିଲଙ୍ଗ କରେ?
ଯୋଡ଼ି ଶଙ୍ଖ ତ ଆମର ଘଟଗାଁରେ ବି ବାଜେ, ଆମର ମାଆଙ୍କ ପାଖରେ ମହୁରୀ ସହିତ ଶଙ୍ଖ ବାଜେ। ମୁଁ ସେଇଟା ଜାଣିଛି, ସେତେବେଳେ ସନ୍ଧ୍ୟା ଆଳତୀ ସମୟରେ ସେ ଶଙ୍ଖ ବାଜେ।
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ଆପଣ ଚେଷ୍ଟା କଲେ, କିନ୍ତୁ ଟିକେ ଲକ୍ ସାଥ ଦେଲାନି ଆପଣଙ୍କର ଏବଂ ଆପଣ ଶଙ୍ଖ ଫୁଙ୍କିବାଟା ବହୁତ ହି ସୁନ୍ଦର ବଜେଇଲେ।
Ma'am.
ଧନ୍ୟବାଦ। ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ଗୋଟେ ଶଙ୍ଖ ତାଙ୍କର ଥିଲା।
ଆଜ୍ଞା।
ଯେଉଁଟାକି କେଉଁ କେଉଁ ସମୟରେ ଆପଣ ଜାଣିଥିବେ ପୁରାଣ ଅନୁସାରେ, ତେଣୁ ସେ ଶଙ୍ଖର ନାଁ କ'ଣ?
ପଞ୍ଚମୁଖୀ ଶଙ୍ଖ।
ଆଚ୍ଛା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜିନା ଆପା।
ବଢ଼ିଆ ଥିଲା।
ଆପଣ ବଢ଼ିଆ ବଜେଇଲେ, ସେ ବଢ଼ିଆ ବଜେଇଲେ, ଏମାନେ ତ କହିସାରିଲେଣି। ଆପଣଙ୍କର ଚେଷ୍ଟା ଟିକେ ବିଫଳ ହେଲା, ଟ୍ରିକ୍ଟା ଜାଣିପାରିଲେନି, ରାଇଟ୍? ବୁଲବୁଲ ମ୍ୟାଡ଼ାମ୍, ଏତେ ନର୍ଭସ୍ କାହିଁକି?
ଆଜ୍ଞା।
ଏତେ ବଢ଼ିଆ ଶଙ୍ଖ ବଜେଇଲେ।
ନାଇଁ, ନର୍ଭସ୍ ନାହିଁ।
ହଁ।
ନର୍ଭସ୍ ନାହିଁ।
ଶଙ୍ଖରୁ ତିଆରି ହୁଏ ଏମିତି ଏକ ଗହଣା ଯେଉଁଟାକୁ ଆମେ ନାରୀମାନେ ପିନ୍ଧିଥାଉ।
ଶଙ୍ଖରୁ ତିଆରି ହୁଏ ଚୁଡ଼ି।
ହଁ, କ'ଣ କୁହନ୍ତି ତାକୁ?
ଶଙ୍ଖ ଚୁଡ଼ି, ଶଙ୍ଖା, ମାନେ ଶଙ୍ଖ ଚୁଡ଼ି ବା ଶଙ୍ଖା, ଯାହା ବି କହିପାରିବେ।
ଆଜ୍ଞା, Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନଙ୍କ ପ୍ରଶ୍ନ ଉତ୍ତର ରାଉଣ୍ଡ ମଧ୍ୟ ସମାପ୍ତ ହେଇଛି। ସମୟ ବର୍ତ୍ତମାନ ନେକ୍ସଟ ମାନେ ଡାନ୍ସ ରାଉଣ୍ଡର। ଏଇଟା ପାଇଁ ସମସ୍ତେ ଏକ୍ସାଇଟେଡ୍ ଥିବେ। ସୋ ବର୍ତ୍ତମାନ ଆପଣମାନଙ୍କୁ ଆମେ ମ୍ୟୁଜିକ୍ ବଜାଇକି ଦେବୁ, ଆପଣଙ୍କୁ ଖାଲି ଡାନ୍ସ କରିବାର ଅଛି। ସମସ୍ତେ ready?
Yes.
Okay, music please.
ବଉଳ ମକର ଦେଖଲ ଦେଖ, କଇଁଚ କେମିତି କାଢ଼ିଛି ବେକ।
ଆଲୋଲୋ ବଉଳ ମକର ଦେଖଲ ଦେଖ, କଇଁଚ କେମିତି କାଢ଼ିଛି ବେକ।
ଏଡ଼ିକି ଫୁଲେଇ ରଖିଛି ଲୁଚେଇ,
ଏଡ଼ିକି ଫୁଲେଇ ରଖିଛି ଲୁଚେଇ,
ଲୁଚିଛି କିଏ ତା ଛାତିରେ ଦେଖ।
ହେ ବଉଳ ମକର ଦେଖଲ ଦେଖ, କଇଁଚ କେମିତି କାଢ଼ିଛି ବେକ, କଇଁଚ କେମିତି କାଢ଼ିଛି ବେକ।
ବହୁତ ବଢ଼ିଆ ମ୍ୟାଡ଼ାମ୍ ମାନେ ଆପଣମାନେ ପରଫର୍ମାନ୍ସ ଦେଇଛନ୍ତି, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ପରଫର୍ମାନ୍ସ। ହେଲେ ଏଇ ପରଫର୍ମାନ୍ସ ବଳରେ ଆପଣମାନେ ଆଗକୁ ଯିବେ କି ନାହିଁ, ସେ ପ୍ରଶ୍ନ ଚିହ୍ନର ଉତ୍ତର ବର୍ତ୍ତମାନ ମିଳିବ। ଆଜ୍ଞା ହଁ, ସମୟ ହେଇଛି ରେଜଲ୍ଟ ଜାଣିବା। ଓଭର ଟୁ you ଜଜେସ୍।
Sandigdha madam, ଆପଣଙ୍କର ମାନେ କ'ଣ କହିଲେ ଗୋଟେ ନେଚର ପଜିଟିଭିଟି ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ଅଡ଼ିସନ୍ ରାଉଣ୍ଡରୁ ଆପଣ ପୁରା ଅଲଗା ପ୍ରକାର, ଟାସ୍କ ହଉ କି ନ ହଉ କରିଛନ୍ତି ଆପଣ ଭଲ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ମୁହଁରେ ବହୁତ ସୁନ୍ଦର ପଜିଟିଭିଟି, ଗ୍ଲୋ ଆଉ ସ୍ମାଇଲ୍ ଥାଏ, ସେଇଟା ବହୁତ ହି ଇନ୍ସପାୟାରିଂ।
Thank you ma'am.
Thank you, ସେଇଟା ରଖୁଥିବେ ସବୁବେଳେ। ଆଉ ବୁଲବୁଲ ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ହି ଭଲ କଲେ।
ଆଜ୍ଞା। ଧନ୍ୟବାଦ।
ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ଚେଷ୍ଟା 100% କରିଛନ୍ତି, ଟିକେ କମ୍ ରହିଗଲା, ବଟ୍ ୱେଲ୍ ଡନ୍। ହଁ, ଆଉ ଆମେ ତିନି ଜଣ ନିଷ୍ପତ୍ତି ନେଲୁ ଜଜେସ୍, ସନ୍ଦିଗ୍ଧା ମ୍ୟାଡ଼ାମ୍ ଏବଂ ବୁଲବୁଲ ମ୍ୟାଡ଼ାମ୍ ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଗାଲା ରାଉଣ୍ଡକୁ,
Thank you ma'am.
Thank you ma'am.
ଏବଂ ଇତିଶ୍ରୀ ମ୍ୟାଡ଼ାମ୍ କ୍ଷମା କରିବେ, ଆପଣ ଆଗକୁ ଯାଉନାହାନ୍ତି।
ଧନ୍ୟବାଦ।
ହଁ, ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ।
ଆସନ୍ତୁ ଏବଂ ନିଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ।
Thank you. Thank you so much.
Thank you.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।